ଶ୍ରୀମୟୀ ଏଥର ହୋଇଯିବେ କି ଚୁପ୍? ମନ୍ମଥଙ୍କ ଭିଡିଓ ଭାଇରାଲ ଧମକକୁ କ'ଣ ଡରିକି ଚୁପ୍ ରହିବେ କି ଶ୍ରୀମୟୀ? ଶ୍ରୀମୟୀଙ୍କ ସମର୍ଥନରେ ବାହାରିଲେଣି ନେତା। ଏବେ ବିଜେଡିରେ ଲାଗିଛି ନିଆଁ। ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ନିଆଁ ଜଳୁଛି। କିଛି ଶ୍ରୀମୟୀଙ୍କର ବିପକ୍ଷରେ ପ୍ରଚଣ୍ଡ ଗର୍ଜନ କରୁଥିବା ବେଳେ ଆଉ କିଛି ନେତା ଶ୍ରୀମୟୀଙ୍କ ସମର୍ଥନରେ ବାହାରିଲେଣି। ଶ୍ରୀମୟୀଙ୍କର ସୋସିଆଲ ମିଡିଆ ପୋଷ୍ଟ ପରେ ମନ୍ମଥ ଚିହିଁକି ଉଠିଥିଲେ। ଆଉ ବାରମ୍ବାର ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଦେଖି ମନ୍ମଥ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ଗୁପ୍ତ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲେ। ଏକଥା ଆମେ ନୁହେଁ, ମନ୍ମଥଙ୍କ ପ୍ରତିକ୍ରିୟା ଶୁଣି ଲୋକେ ଚର୍ଚ୍ଚା କରୁଥିଲେ। ତେବେ କ'ଣ ମନ୍ମଥଙ୍କର ଏହି ଧମକକୁ ଡରି ଶ୍ରୀମୟୀ ଏଥର ମୁହଁ ବନ୍ଦ କରିଦେବେ? ସତରେ କ'ଣ ଶ୍ରୀମୟୀଙ୍କର ଗୁପ୍ତ ଭିଡିଓ ଲାଗିଛି ମନ୍ମଥଙ୍କ ହାତରେ? ତେବେ ଶଙ୍ଖ ଭବନରେ କ'ଣ କରୁଥିଲେ ଶ୍ରୀମୟୀ? ଏବେ ଏମିତି ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଲାଣି। ତେବେ ସେପଟେ ଏହାକୁ ନେଇ ଦଳ ଦୁଇ ଫାଳ। କିଛି ଶ୍ରୀମୟୀଙ୍କର ବିପକ୍ଷରେ ମନ୍ତବ୍ୟ ଦେଉଥିବା ବେଳେ କିଛି ଭିତରେ ରହି କହୁଛନ୍ତି ଶ୍ରୀମୟୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତେବେ ଦେବାଶିଷ ତ ସାମ୍ନାକୁ ଆସି ଶ୍ରୀମୟୀକୁ ସମର୍ଥନ ଦେଇଛନ୍ତି, ଆଉ ଯାହାକୁ ନେଇ ଏବେ ବିଜେଡିରେ ତୁମ୍ଭି ତୋଫାନ ଆରମ୍ଭ ହୋଇଛି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଶ୍ରୀମୟୀଙ୍କୁ ଦଳ ଅଣଦେଖା କରିଛି, ଆଉ ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ନେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। କେବଳ ଶ୍ରୀମୟୀ ନୁହନ୍ତି, ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ ଭଳି ନେତା ସୁବିଧାବାଦୀ ନୁହନ୍ତି। ତେବେ ଦେବାଶିଷଙ୍କ ମତରେ ସେମାନଙ୍କର ଦଳ ପ୍ରତି ବହୁତ ଅବଦାନ ରହିଛି। ଦଳ ସମସ୍ତଙ୍କ କଥା ଶୁଣିବା ଉଚିତ। ମୋତେ ଦଳ ଯାହା କୁହେ ମୁଁ ତାହା ଶୁଣିଥାଏ, ଆଉ ମୋତେ ଦଳ କେବେ ଅଣଦେଖା କରିନାହିଁ ବୋଲି ଦେବାଶିଷ କହିଛନ୍ତି। ନିକଟରେ ଶ୍ରୀମୟୀ ବିଜେଡିରେ ଜଣେ ବରିଷ୍ଠ ନେତାଙ୍କୁ ଭଣ୍ଡ ସନ୍ନ୍ୟାସୀ କହି ତାତ୍ସଲ୍ୟ କରିଥିଲେ। ସନ୍ନ୍ୟାସୀମାନେ ମୋହମାୟାରୁ ଦୂରେଇ ରହିବା କଥା, ହେଲେ ଏଠାରେ ଥିବା ସନ୍ନ୍ୟାସୀ ମୋହମାୟା ରଖୁଛନ୍ତି। ଶ୍ରୀମୟୀଙ୍କ ସପକ୍ଷରେ ଦେବାଶିଷ ମତ ଦେବା ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। କ୍ଷମତା ଉପଭୋଗ ପରେ ବୟାନବାଜି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେବାଶିଷ ଥରେ ନୁହେଁ, ଅନେକ ଥର ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ଏସବୁ ଦଳର ଶୃଙ୍ଖଳା କମିଟି ଦେଖୁଛି, ଆଉ ଦଳର ସୁପ୍ରିମୋ ମଧ୍ୟ ଅବଗତ ଅଛନ୍ତି ବୋଲି ପ୍ରମିଳା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।